ଇଏ ହେଲେ ବାଳୁଙ୍ଗା ନମ୍ବର 1। ପାଠ ସାଠରେ ନାଁ ଗନ୍ଧ ନାହିଁ, ଖାଲି ପରୀକ୍ଷା ଅଛି ବୋଲି ବାଧ୍ୟରେ ପଢ଼ିବା କଥା। ସୂର୍ଯ୍ୟ ପଛେ ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବ, ହେଲେ ବାବୁଙ୍କ ମଥାରୁ ତିଲକ ଖସିବା ଜମା ସମ୍ଭବ ନୁହଁ।
Hello bro, hello hello, 2 number ଭାଇ, ଭାଇ ମେଡିକିଟ୍ ଦେ, ମେଡିକିଟ୍ ଦେ ଭାଇ, ଭାଇ ଜଲଦି ଦେ, ମେଡିକିଟ୍ ଦେ ଭାଇ, ଭାଇ ଭାଇ ଭାଇ, ରିଭାଇଭ କର, ରିଭାଇଭ କର ଭାଇ, ରିଭାଇଭ।
ଇଏ ହେଲେ ବାଳୁଙ୍ଗା ନମ୍ବର 2। ପାଠ ସାଠରେ ୟାଙ୍କର ଜମା ବି ମନ ନାହିଁ। ସବୁବେଳେ କାମ ୟାଙ୍କର ଖାଲି ମୋବାଇଲରେ ଗେମ୍ ଖେଳିବା। ପବଜି ହଉ, ଫ୍ରି ଫାୟାର ହଉ, କିଛି ବି ହଉ, ଦିନ ରାତି ଖାଲି ଗେମ୍ ଖେଳିବାରେ ୟାଙ୍କର ଇଚ୍ଛା। ପାଠର ପ ଅକ୍ଷର ନାହିଁ, ହେଲେ ଗେମ୍ର ସବୁ କିଛି ବାଟି ପିଇ ଯାଇଛନ୍ତି। ଏଥର ମାଟ୍ରିକ ପରୀକ୍ଷା 8 ନମ୍ବର ଥର ଦେବେ। ଇଏ ହେଲେ ବାଳୁଙ୍ଗା ନମ୍ବର 3। ବହି ଧଇଲା ମାନେ ୟାଙ୍କୁ ନିଦ ମାମୁଁ ପୁଅ ଭାଇ ଭଳିଆ ପାଖକୁ ପଳେଇ ଆସେ। ନିଶ ଦାଢ଼ି ଉଠିଗଲାଣି, ହେଲେ ପାଠ ଦି ଧାଡ଼ି ବି ହେଇପାରୁନି। ଇଏ ହେଲେ ଏ ଗ୍ରୁପର ଚତୁର୍ଥ ବାଳୁଙ୍ଗା, ବାଳୁଙ୍ଗା ନମ୍ବର 4। ଏ ପାଠ ପଢ଼ାରେ ସମସ୍ତଙ୍କଠୁ ଆଗରେ। ହେଲେ ଆଜ୍ଞା, ଇଏ ଯେଉଁ ପାଠ ପଢ଼ନ୍ତି ଖାଲି ଘୋଷିକି ମନେ ରଖନ୍ତି। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଇଏ ହେଲେ ଗୋଟାଏ ଘୋଷା ବଳଦ। ଇଏ ହେଲେ ବାଳୁଙ୍ଗା ନମ୍ବର 5। ଦିନ ରାତି ଖାଲି ସେଲ୍ଫି ଉଠେଇବା ୟାଙ୍କ କାମ। ସୋସିଆଲ ମିଡ଼ିଆରେ ଏନି ଟାଇମ୍ ରହିବା ୟାଙ୍କର ଗୋଟେ ଫ୍ୟାସନ୍। ହେଲେ ବାବୁ ମାଟ୍ରିକ ପରୀକ୍ଷା 15 ଥରରେ ବି ପାସ୍ କରିପାରିଲେନି। Good morning sir.
Good morning, good morning student.
Sir.
କ'ଣ?
ସାର୍।
କ'ଣ କିରେ?
Good morning sir.
ଆରେ, ଗୁଡ୍ ମର୍ଣ୍ଣିଂ କହିବାକୁ ତୋତେ ଏତେ ସମୟ ଲାଗୁଛି? ଆରେ ପିଲେ, ପରୀକ୍ଷା ଦେବାକୁ ଚାଲି ଆସିଛ, ୟୁନିଫର୍ମ ନାହିଁ? ହଁ, ୟୁନିଫର୍ମ ଆସିବ କୁଆଡ଼ୁ? 5-10 ବର୍ଷ ହେଲାଣି ପରୀକ୍ଷା ଦେଲାଣି, ୟୁନିଫର୍ମ ଆଉ ରହିବ କେଉଁଠୁ? କୋଶ୍ଚିନ୍ ପେପର୍ ନିଅ, ଚୁପଚାପ ବସିକିନା କର।
ହଁ ସାର୍, ଦିଅନ୍ତୁ।
ହଁ ସାର୍, ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
ଏଇ ଏଇ, ନେ ଏଇଟା ନେ, ନବୁନି? ଏଇ, ତାହେଲେ ଗୋଟେ କପି ଦେଲୁ।
ହଉ, ନେ ନେ।
ପାଟି କର ନା, ପାଟି କାହିଁ କରୁଛ? ପାଟି କର ନା। ଆରେ, ପ୍ରଥମ 2.5 ଘଣ୍ଟା ତୁମେ ଭଲରେ ଭଲରେ ଲେଖ। ତୁମକୁ ଯାହା ଆସୁଛି ଲେଖ, ନହେଲେ ଲେଖ ନା। ଲାଷ୍ଟ ଅଧଘଣ୍ଟା ତୁମକୁ ଦିଆଯିବ।
ତମେ ଯେତେ ଲେଖିବ ଲେଖିବ, ଏତେ ବ୍ୟସ୍ତ କାହିଁ ହେଉଛ?
2.5 ଘଣ୍ଟା ଟାଇମ୍ ଅଛି, ତା ଭିତରେ ଟିକେ ଗାର୍ଲଫ୍ରେଣ୍ଡ ସହିତ କଥା ହେଇଯିବା। ଥୋଇଦେବା। ହ୍ୟାଲୋ।
ଓହୋ, ଏବେ ତ ବହୁତ ଟାଇମ୍ ଅଛି, ଟିକେ ଗେମ୍ ଖେଳିଦେବା।
2.5 ଘଣ୍ଟା ଟାଇମ୍ ଅଛି, ଟିକେ ଶୋଇପଡ଼ିବା ଆଉ। ଏଇଟା ଗୁଞ୍ଜୁଳି ଆଡ଼କୁ ବୁଝେ ତୁ କଣ ରହ, ଟିକେ ଶୋଇପଡ଼େ। ମାଇଲା ଆଉ 2 ଟଙ୍କା।
ଆରେ, ଅଢ଼େଇ ଘଣ୍ଟା ସରିଗଲା। ଆରେ, ମୋର ତ ଏଇ ଅଢ଼େଇ ଘଣ୍ଟା ହିଁ ଡ୍ୟୁଟି ଥିଲା। ମୋର ତ ଏଇ ଅଢ଼େଇ ଘଣ୍ଟା ଥିଲା, ଆଉ ଅଧଘଣ୍ଟା ତ ଆଉ ଜଣେ ସାର୍ଙ୍କର ଅଛି।
ଆଉ ସବୁ ଭଲ ତ?